ଆମେ ମହୁଲ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିପାଇଁ ଆମେ କିଛି ପରିମାଣରେ ଚାଉଳ ଆଉ କିଛି ପରିମାଣରେ ବିରି ନେଇଛୁ, ଆଉ ତା ସହିତ କିଛି ପରିମାଣରେ ମହୁଲ ମଧ୍ୟ ନେଇଛୁ। ଦେଖିପାରୁଥିବେ, ମହୁଲ ନେଇଛୁ। ଏହାକୁ ଆମେ ଆଜି ଶିଳରେ ବାଟିକି ମହୁଲ ପିଠା ପ୍ରସ୍ତୁତ କରିବୁ। ଆପଣ ଦେଖନ୍ତୁ, ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ବିରି ଆଉ ମହୁଲକୁ ସାଙ୍ଗରେ ମିଶେଇକି ବାଟିଦେବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଇଭଳିଆ ହେଇଗଲା।
କ'ଣ ଧରି କରିବି? ଏଇଟା ହେଇନି ବୋଧେ।
ହଁ, ହେଇଯାଇଛି।
ହେଇଯାଇଛି ନା?